ସିଏ ଆଗରୁ ବାହା ହେଇଥିଲା। ସିଏ ଦୁଇଥର ତାଙ୍କ ବାପା ବି ଏଫଆଇଆର୍ ଦେଇଥିଲା ଏମିତି ଏମିତି। ତାପରେ ତା ମା ବି ଆକ୍ସନ୍ ନେଉନି, ତା ଭାଇମାନେ ବି ଥାଇକି ଆକ୍ସନ୍ ନେଉନାହାନ୍ତି, କିଛି ବୁଝୁନାହାନ୍ତି।
ଝିଅକୁ ଛୁରାମାଡ଼ କରି ପୁଅ ଫେରାର।
ଆଜ୍ଞା,
ଝିଆରୀକୁ ଆଜି ହଣା ହେଇଛି। ଏ ଯୁବକ କାହିଁକି ହାଣିଲେ, କଣ ପ୍ରଚ୍ଛଦ
ଏ ଆଜ୍ଞା, ତାଙ୍କ ସାଙ୍ଗରେ କ'ଣ ଟିକେ ନଫପଟ ଥିଲା କିବଳ। ସିଏ ସ୍କୁଲ ଯାଏ, ଇଏ ଟୋକା ଜବରଦସ୍ତ ଇଏ ତାକୁ ପ୍ରପୋଜ କରେ। ଇଏ ମନା କରିବାରୁ ଇଏ ତାକୁ ବାଧ୍ୟ କରୁଥାଏ। ବାଧ୍ୟ କରିବାରୁ ସ୍କୁଲ ପାଖକୁ ପଳାଏ, ତାକୁ ଘୋଷାଡ଼ା ଘୋଷାଡ଼ି କରେ।
କଟକ ମାଣିଘୋଷ ବଜାରରେ ଯୁବତୀଙ୍କୁ ମାରାତ୍ମକ ଆକ୍ରମଣ। ଯୁବତୀ ଜଣକ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଜଣେ ଯୁବକ ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ପ୍ରଥମ ସିସି ହସ୍ପିଟାଲ ଓ ପରେ ଏସ୍ସିବି ହସ୍ପିଟାଲକୁ ପଠାଯାଇଛି। ଯୁବତୀଙ୍କ ମୁଣ୍ଡ ଓ ଡାହାଣ ହାତରେ ଗଭୀର ଆଘାତ ଲାଗିଛି। ପୁରୀଘାଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାହିଁକି ଓ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ମଲ୍ଲିକ।
ପୁନଃ କଣ ଏ ଘଟଣା? ଆପଣ ଝିଆରୀକୁ ଆଜି ହଣା ହେଇଛି।
ଆଜ୍ଞା,
ଏ ଯୁବକ କାହିଁକି ହାଣିଲେ, କଣ ପ୍ରଚ୍ଛଦ
ଏ ଆଜ୍ଞା, ତାଙ୍କ ସାଙ୍ଗରେ କ'ଣ ଟିକେ ନଫପଟ ଥିଲା କିବଳ। ସିଏ ସ୍କୁଲ ଯାଏ, ଇଏ ଟୋକା ଜବରଦସ୍ତ ଇଏ ତାକୁ ପ୍ରପୋଜ କରେ। ଇଏ ମନା କରିବାରୁ ଇଏ ତାକୁ ବାଧ୍ୟ କରୁଥାଏ। ବାଧ୍ୟ କରିବାରୁ ସ୍କୁଲ ପାଖକୁ ପଳାଏ, ତାକୁ ଘୋଷାଡ଼ା ଘୋଷାଡ଼ି କରେ, ଭଲ ମନ୍ଦ ସବୁ କିଛି କରୁଥାଏ। ଇଏ ଆସି ତା ବାପାକୁ କୁହେ। ସିଏ ମୋତେ ତ କିଛି କୁହନ୍ତିନି, ବାପାଙ୍କୁ, ତା ବାପାଙ୍କୁ କୁହନ୍ତି। ସିଏ ଆଗରୁ ବାହା ହେଇଥିଲା। ସିଏ ଦୁଇଥର ତାଙ୍କ ବାପା ବି ଏଫଆଇଆର୍ ଦେଇଥିଲା ଏମିତି ଏମିତି। ତାପରେ ତା ମା ବି ଆକ୍ସନ୍ ନେଉନି, ତା ଭାଇମାନେ ବି ଥାଇକି ଆକ୍ସନ୍ ନେଉନାହାନ୍ତି, କିଛି ବୁଝୁନାହାନ୍ତି। ଯେତେବେଳେ ଭଲ ମନ୍ଦ ହେଲା, କିଛି କ'ଣ ହେଲା, ସେ ଆସି ତା ଝିଅ ଆସି ତା ବାପାକୁ କୁହେ ଏମିତି ଏମିତି କାଣ୍ଡ ସବୁ କରୁଛି। ତିନିଥର, ହଁ ଆଜ୍ଞା, ତିନିଥର ହେଇଗଲାଣି। ଏଇଟା ମିଶିକି ଚାରିଥର ହେଇଗଲା। ତିନିଥର ଚାରିଥର ହେଇଗଲାଣି।
ପୋଲିସ କଣ କରୁଛି?
ପୋଲିସ ବାଲା କିଛି ତ ଆଉ କହୁନାହାନ୍ତି କିଛି, ଆଉ ଖାଲି ଏଫଆଇଆର୍ ଲେଖିକି ରଖୁଛନ୍ତି, ତାକୁ ଖାଲି ଇଏ କରିକି ଛାଡ଼ି ଦେଉଛନ୍ତି, ବାସ୍। ଯାହା ଯାହା ହେଇଛି, ହଁ, ଡକାଡକି କରିକି ଏସବୁ। ଆଜ୍ଞା, ଏଇ 6 ମାସ ହେବ, 4 5 6 ମାସ, 6 ମାସ 7 8 ମାସ ତଳେ ହେବ। ହଁ, ଏଫଆଇଆର୍ ଦିଆହେଇଥିଲା, ସବୁ କିଛି ହେଇଥିଲା। ତାପରେ ସେ ଆଉ ଆକ୍ସନ୍ ନେଉନାହାନ୍ତି। ଝିଅଟା ଯାଉଥିଲା ଟ୍ୟୁସନ୍ ଯାଆନ୍ତି ଡେଲି। ସିଏ ଟ୍ୟୁସନ୍ ଯାଏ, ସନ୍ଧ୍ୟା 5ଟା ବେଳକୁ ଯାଏ, ଆସେ ରାତି 8ଟା ବେଳକୁ, 7ଟା 8ଟା ବେଳକୁ ଫେରେ। ଫେରିଲା ବେଳକୁ ବାଟରେ ଶୁଣିଲି କ'ଣ ସେଇ ଛକରେ ଅଟକିକି ଗୋଟେ ଚୋଟରେ ମାଇଲା, ଆଉ ତାକୁ ମାରିଛି କ'ଣ, ମେଡ଼ିକାଲ ନେଇକି ପଳେଇଛନ୍ତି। ଭାଇ ପଚାରିଲି ଫୋନ୍ କରିକି। ନବମରୁ ଦଶମ କ୍ଲାସ୍ ହେଲା, ଟ୍ୟୁସନ୍ରୁ ଫେରୁଥିଲେ। ଆମରି ଝିଆରୀଟା ତ, ଭାଇର ଝିଅଟା, ସିଏ ଏଇଠିକି ଆସେ ମନ୍ଦିରକୁ। ତାଙ୍କ ମନ୍ଦିର ପାଖରେ, ଏଇ ପେଟ୍ରୋଲ ପମ୍ପ ପାଖରେ ତାଙ୍କ ଘର। ସେଇଠୁ ସେ ତାଙ୍କୁ ଦୁନିଆ ଫୋକସ୍ କରେ, ଇଏ କରେ। ସିଏ ମନା କରିବାରୁ ବାଧ୍ୟ କରିଦେଲେ। ବାଧ୍ୟ କରିକି ଏସବୁ କାଣ୍ଡ ସବୁ କରିକି ଆଜି। ଆଉ ପୁଅ ଆଗରୁ ବାହା ହେଇଛି, ତା ସ୍ତ୍ରୀକୁ ସେ ଛାଡ଼ି ଦେଇଛି। ଇଏ ବହୁତ ତାର ଗୋଟେ ଦୁଇଟା ପିଲା, ସେ ସ୍ତ୍ରୀ ବି କ'ଣ ଫାଶୀ ଦେଇ ମରି। ଇଏ ଆଜ୍ଞା ନିଶା ପାଣି ଖାଏ ଟୋକା ଆଜ୍ଞା। ଏ ବାଟରେ ଏମିତି ସବୁ ଝିଅମାନଙ୍କୁ କମେଣ୍ଟ ମାରେ, ବହୁତ କିଛି କାଣ୍ଡ କରେ। ଆମେ ବି ପୁଅ ଘର ଆଜ୍ଞା ଏଇ ଟର୍ନିଂ ମୋଡ଼ରେ ତାଙ୍କ ଘର। ଏସବୁ କାଣ୍ଡ କରୁଥାଏ। ଘଟିଲା, ଝିଅ ଯାଇଥିଲା ସନ୍ଧ୍ୟା 5ଟା ବେଳକୁ ଯାଇଥିଲା ଟ୍ୟୁସନ୍, ଫେରିଲା ବେଳକୁ କ'ଣ ଚୋଟ ମାରିଲା। ଚୋଟ ମାରିଲା କେଉଁଠି କୋଉଠି ସାର୍ ମୁଁ ତ ଦେଖିନି। କେବଳ ମୁଁ ଅବି ବର୍ତ୍ତମାନ ମେଡ଼ିକାଲ ଯିବି। ଭାଇ ମୋତେ ଫୋନ୍ କଲେନି, ମୁଁ ଯାଇକି ପହଞ୍ଚିବି ଦୋକାନ ମୁଁ ନାଇଁ, ମୁଁ ହେବି ତାଙ୍କର କାକା, ସେ ମୋ ଝିଆରୀ, ଭାଇର ଝିଅ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।